ବିଧାନସଭା ପ୍ରଶ୍ନକାଳ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ି ବସିଛି କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରିଥିଲେ। ଦିନ 11:30 ଯାଏ ଗୃହକୁ ମୁଲତବୀ କରାଯାଇଛି। ଗୃହ ବାହାରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରୁଛନ୍ତି। ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିଜେଡି ତରଫରୁ ମଧ୍ୟ ହୋହାଲ୍ଲା ହୋଇଛି। ଆଜି ବି ବିଧାନସଭାର ପ୍ରଶ୍ନକାଳକୁ ନେଇ ଯେଉଁ ଆଶା ଥିଲା, ବିଭିନ୍ନ ବିଭାଗର ପ୍ରଶ୍ନକାଳ ଏବଂ ପ୍ରଶ୍ନୋତ୍ତର ଆଲୋଚନା ହେବ, ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଧୋଇଯାଇଛି ପ୍ରଶ୍ନକାଳ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ି ବସିଛି କଂଗ୍ରେସ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରାଯାଇଛି ଏବଂ ଦିନ 11:30 ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ମଧ୍ୟ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ସେମାନେ ମଧ୍ୟ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ। ସେମାନେ ବି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଦିନ 11:30 ଯାଏ ଗୃହକୁ ମୁଲତବୀ କରାଯାଇଛି। ଗୃହ ବାହାରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ ବିଜେଡି ପୁଣି ଥରେ ହୋହାଲ୍ଲା କରିଛି। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବିରେ ଅଡ଼ି ବସିଛି କଂଗ୍ରେସ ଏବଂ ପ୍ରଶ୍ନକାଳ ଆରମ୍ଭରୁ ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରାଯାଇଥିଲା, ହୋହଲ୍ଲା ଜାରି ରହିଥିଲା।
ଯୋଉ ମନ୍ତ୍ରୀ ଯୋଉ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି, ଧମକ ଦେଲେ କିଏ ଶୁଣିବେନି। ତାଙ୍କ ଦୟାରୁ ଆମେ ରାଜନୀତି କରିନୁ। ଧମକ ଦେଲେ ଆମେ କେବେ ହେଲେ ଡରିଯିବୁନି। ବ୍ରିଟିଶର୍ସ ଧମକ ଦେଇଥିଲା, ଦେଶ ସ୍ୱରାଜ୍ୟ ପାଇଁ ଧମକ ଦେଇଥିଲେ, କିନ୍ତୁ ଦେଶବାସୀ ଡରିଗଲେ କି? ଦେଶବାସୀ ତ ଡରି ନାହାନ୍ତି, ସ୍ୱରାଜ୍ୟ ହେଲା। ଯେଉଁ ପର୍ଯ୍ୟନ୍ତ ସରକାର ଗୋଟେ ଗଠନ କରିନାହାନ୍ତି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ ଆମର ନିଜର ସ୍ୱାର୍ଥ ଏଠି ଦେଖୁନୁ, ଆମେ ଦେଖୁଛୁ ରାଜ୍ୟର ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, ଶିଶୁମାନଙ୍କର ସ୍ୱାର୍ଥ, ଏଇ ଜିନିଷଟାକୁ ଆମେ ଦେଖୁଛୁ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର, ଅନ୍ଧ ସରକାର, କାଲା ସରକାର ଯଦି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଘଣ୍ଟି ବାଜିବ। ଏ ରାଜ୍ୟର ମହିଳାମାନେ ସୁରକ୍ଷା ହେଉଛି ଆମର ଦାବି। ମୋ ନେତା ହେଉଛି ଭକ୍ତଚରଣ ଦାସ। ଯେଉଁଟା ଆମେ ନିଷ୍ପତ୍ତି ନେଉଛୁ, ରାଜ୍ୟର ନିଷ୍ପତ୍ତି, ରାଜ୍ୟର ଶୁଭ ପାଇଁ, ରାଜ୍ୟର ଭଲ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଆମର ଏ ନିଷ୍ପତ୍ତି।
କୀର୍ତ୍ତନ କରି ଆମେ ଆମର ବଇଁଶୀ ବଜେଇ, ଗିନି ବଜେଇ, ଘଣ୍ଟ ବଜେଇ ଆମର ପ୍ରତିବାଦ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଗୃହ କମିଟି କରିନାହାନ୍ତି ଆଉ ନାରୀମାନଙ୍କ ନ୍ୟାୟ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆଶ୍ୱାସନା ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମର ଜାରି ରହିବ।
ନୂଆ ନୂଆ ଘଟଣା ଘଟୁଛେ ପୁରା ପ୍ରଦେଶରେ। କିଛି ଦିନ ତଲେ ଆପଣ ଦେଖିଥିବେ, କାଲି ବି ଗଣମାଧ୍ୟମରେ ଆପଣମାନେ ଦେଖିଲେ ଯେ କନ୍ଧମାଳର ଝିଅର ଯେନ୍ ତାଙ୍କର କଙ୍କାଲ ମିଳିଲା, କେନ୍ ହିସାବରେ ତାର ସାଙ୍ଗେ ଦୁଷ୍କର୍ମ କରିକିନା ତାକେ ହତ୍ୟା କରାଗଲା, ତାକେ ଜଲାଇ ଦେଲେ ସେ ପିଲାମାନେ। ତ ଇ ପ୍ରକାର ଯୋଉ ଘଟଣା ମାନେ ପ୍ରତିଦିନ ଆସୁଛେ, ଇ ଘଟଣା ନାଇଁ ହଉ ଆଉ ନାରୀ ସୁରକ୍ଷାରୁ ତାର ଲାଗି ଆମର ପ୍ରତିବାଦ ଜାରି ରହିଛେ ଏବଂ ଆଗକେ ବି ଜାରି ରହିବା।
ପ୍ରଶ୍ନୋତ୍ତର ପ୍ରଶ୍ନ ସଂଖ୍ୟା।
ଅଧିକ ସୂଚନା ନେବା ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ବିଧାନସଭା ପରିସରରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏବଂ ତା ସହିତ ଯଦି ପ୍ରତିକ୍ରିୟା କିଛି ମିଳୁଛି। ବର୍ତ୍ତମାନ ଯେମିତି ବିଧାନସଭାର କ୍ରମ ରହିଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରୁନାହିଁ, ସମସ୍ତେ ବିରୋଧ କରୁଛନ୍ତି, ଦୁଇ ବିରୋଧୀ ଦଳ ହିସାବରେ ଯେମିତି ଭାବରେ ପ୍ରତିଟି ପ୍ରସଙ୍ଗକୁ ନେଇ ହୋହାଲ୍ଲା ହଟ୍ଟଗୋଳ କରାଯାଉଛି, କଣ କେମିତି ଲାଗୁଛି? ପରବର୍ତ୍ତୀ ସମୟର କାର୍ଯ୍ୟକାଳ କଣ କେମିତି ରହିବ ବିଧାନସଭାର?
ଦେଖନ୍ତୁ ବନ୍ଧୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳର ବିଧାୟକ ଯେଉଁମାନେ ରହିଛନ୍ତି, ସେମାନଙ୍କର ଧାରଣା ଏବେ ବି ଜାରି ରହିଛି ଏବଂ ଇଏ ହେଉଛି ବିଧାନସଭାର ଯେଉଁ ପ୍ରବେଶ ପଥ, 1 ନମ୍ବର ଦ୍ୱାର, ଏବଂ ଏଇଠି ବିଜେଡ଼ିର ବିଧାୟକମାନେ ସେମାନେ ତାଙ୍କର ଧାରଣାକୁ ଜାରି ରଖିଛନ୍ତି ଏବଂ ଦେଖୁଛନ୍ତି ଯେ ତମାମ ଯେଉଁ ବରିଷ୍ଠ ବିଧାୟକଙ୍କଠୁ ନେଇକି ତମାମ ବିଧାୟକ ଏଠି ଧାରଣାରେ ବସି ରହିଛନ୍ତି। ଏବଂ ଏ ସହିତ ଦେବବାବୁ, ଧାରଣାରେ ଆପଣ 2 ଦିନ ଧରିକି ପ୍ରୋଟେଷ୍ଟ କଲେ ଏବଂ ହାଉସକୁ ଷ୍ଟଲ୍ କଲେ।
ପ୍ରତ୍ୟେକ ବେଳେ ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳର ଦାବି ରହିଛି, जितना जितनी भागीदारी उतका उसका उतना हिस्सेदारी। ଏହି ନ୍ୟାୟରେ ସାମାଜିକ ସମତା ଭିତ୍ତିକ ସମାଜ ଗଠନ କରିବା ଯେଉଁ ଲକ୍ଷ୍ୟ ରହିଥିଲା ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ, ନୂତନ ସରକାର, ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ସେନ୍ସସ୍ ହେବାକୁ ଯାଉଛି, ଜାତି ଭିତ୍ତିକ ଜନଗଣନା ଆମର ଦାବି ସହିତ ଇଞ୍ଜିନିୟରିଂ ମେଡ଼ିକାଲରେ କେମିତି ସଂରକ୍ଷଣ ପ୍ରଦାନ କରାଯାଇପାରିବ ଓବିସି ଭାଇ ଭଉଣୀମାନଙ୍କୁ, ଏ ଦାବି ଆଜି ଆମେ ବିଧାନସଭାରେ ଉପସ୍ଥାପନ କରୁଛୁ। ଯେଉଁ ପର୍ଯ୍ୟନ୍ତ ଦାବି ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିବ।
ନିଶ୍ଚିତ ଭାବରେ ଯେ ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ମାନି ନାହାନ୍ତି, ସେଇ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ଦେଖୁଛନ୍ତି ଯେ ଆମ୍ବେଦକରଙ୍କ ଫଟୋ ରହିଛି ଏବଂ ଆମ୍ବେଦକରଙ୍କ ଫଟୋ ରହିଛି ଏବଂ ଆମ୍ବେଦକରଙ୍କ ଫଟୋକୁ ରଖିକି ଏଇ ଯେଉଁ ଜାତିଭିତ୍ତିକ ଜନଗଣନା ଏବଂ ତତ୍ସହିତ ଯେଉଁ ଇଞ୍ଜିନିୟରିଂ ମେଡ଼ିକାଲ ଶିକ୍ଷାରେ SC, ST, OBCକୁ ଯେଉଁ ସଂଖ୍ୟାନୁପାତରେ ସଂରକ୍ଷଣ ଏବଂ ଏଇଭଳି ଯେଉଁ ଦାବି ନେଇକି ଗତକାଲିଠୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ସେମାନେ ଗୃହ ଭିତରେ ଏବଂ ଗୃହ ବାହାରେ ସେମାନଙ୍କ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବେ ଯେ ଆଜି କଂଗ୍ରେସର ବିଧାୟକମାନେ ମଧ୍ୟ ସେମାନେ ଗତ 12 ଦିନ ଧରିକି ସେଇ ଯେଉଁ ତାଙ୍କ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେଉଁ କମିଟି, ଗୋଟେ ଗୃହ କମିଟି ଗଠନ ଦାବିରେ ସେମାନେ ମଧ୍ୟ ତାଙ୍କର ହଟ୍ଟଗୋଳରେ ସେମାନେ ହଟ୍ଟଗୋଳ କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ପ୍ରତିବାଦ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ତାଙ୍କର ଜାରି ରଖିଛନ୍ତି। ଏବଂ ଦୁଇ ପ୍ରମୁଖ ଯେଉଁ ବିରୋଧୀ ଦଳ ରହିଛନ୍ତି, ସେମାନେ ଏକ ସେ ଦୁଇ ପ୍ରମୁଖ ବିରୋଧୀ ଦଳ ସେମାନଙ୍କର ଏଇ ଯେଉଁ ଦାବିରେ ସେମାନେ ଅଡ଼ି ବସିଛନ୍ତି। ଏବଂ ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ ଇଏ ଧାରଣା ଜାରି ରହିଛି ଏବଂ ଜଣେ ପରେ ଜଣେ ବିଧାୟକ ସ୍ଲୋଗାନ ଦେବା ସହିତ, ସରକାର ବିରୋଧୀ ସ୍ଲୋଗାନ ଦେବା ସହିତ ଯେ ସେମାନେ ତାଙ୍କର ଯେଉଁ ଦାବି ପୂରଣ କିଭଳି ହେବ ସେ ନେଇକି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ଯେ ରମାକାନ୍ତ,
ଆଚ୍ଛା ମହେଶ, କିଛି ପ୍ରତିକ୍ରିୟା ନିଅନ୍ତୁ ତ। ଯଦି ଏମିତି ବିରୋଧ ଜାରି ରହିଲା, ଯଦି ଏମିତି ହୋହଲ୍ଲା ହଟ୍ଟଗୋଳ ଜାରି ରହିଲା, ତାହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କିମ୍ବା ବିଧାନସଭାରେ ଯେମିତି ଭାବରେ ସାଧାରଣ ଲୋକଙ୍କର
ଦଳ ପକ୍ଷରୁ ଆଲୋଚନା ପାଇଁ ଆପଣ
ମୁଲତବୀ ଯେପର୍ଯ୍ୟନ୍ତ ନ ଅଣା ହେଇଛି ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ।
ଉନ୍ନତିମୂଳକ କିମ୍ବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥାଏ, ତାହା ତ ହୋଇପାରିବ ନାହିଁ।
ତେଣୁ ଆମର କହିବା କଥା, ଯେହେତୁ SC, ST, OBC ସଂଖ୍ୟା ବହୁମାତ୍ରାରେ ରହୁଛନ୍ତି, ତାଙ୍କୁ ସରକାରୀ ହେଉ ବେସରକାରୀ ହେଉ ସବୁଥିରେ ମଧ୍ୟ ତାଙ୍କୁ ସଂରକ୍ଷଣ ରହିବାର ଆବଶ୍ୟକତା ଅଛି। ଏଇଟା ଆମେ କହୁନୁ, ଡକ୍ଟର ଆମ୍ବେଦକର ବି ମଧ୍ୟ ଏକଥା କହିଛନ୍ତି, ଯେହେତୁ ପଛୁଆ ବର୍ଗଙ୍କୁ ଯଦି ସଂରକ୍ଷଣ ନ ଦିଆଯାଏ ସେମାନେ ଆଗକୁ ବଢ଼ିପାରିବେନି। ତେଣୁ ଆମେ ତ ସେଇ କଥା କହୁଛୁ, SC, ST ମାନଙ୍କୁ ଇଞ୍ଜିନିୟରିଂ କଲେଜ ହେଉ, ମେଡ଼ିକାଲ ହେଉ, ପ୍ରାଇଭେଟ ଅର୍ଗାନାଇଜେସନ ହେଉ, ସେଥିରେ ତାଙ୍କର ସଂରକ୍ଷଣ ରଖିବା ଆବଶ୍ୟକତା ଅଛି। ସରକାର କ'ଣ ପାଇଁ ଏକଥା କହୁନାହାନ୍ତି? ଯେଉଁଟା ଜନଜାତି ଜନଗଣନା ବିହାରରେ ହେଲା, ଓଡ଼ିଶାରେ ହେବାରେ କ'ଣ ଅସୁବିଧା ରହିଲା? ତେଣୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଧର୍ମଘଟ କରିଚାଲିବୁ।
ନିଶ୍ଚିତ ଭାବରେ ଏଭଳି ଭାବରେ ଯେ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା ନେବା। ସାର୍, ଅନ୍ୟପକ୍ଷରେ ଶାସକ ଦଳ ପକ୍ଷରୁ କୁହାଯାଉଛି ଆପଣ ଆଲୋଚନା ପାଇଁ ଚାହୁଁନାହାନ୍ତି, ଜାଣିଶୁଣି ଷ୍ଟଲ୍।
ଏ ଶୁଣ, ତାଙ୍କ ପାଖରେ ଏଇ ଯେଉଁ କଥା କହୁନାହାନ୍ତି ସେ କିଛି ଜାଣିନାହାନ୍ତି। ଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ କହୁଛନ୍ତି ଆଲୋଚନା ବି ରାଜି ନୁହନ୍ତି, କ'ଣ ଆଲୋଚନା କରିବ? କ'ଣ ଆଲୋଚନା କରିବ? ସିଏ ତ ହାଉସ୍କୁ ଅର୍ଡ଼ରକୁ ଆଣିପାରୁନାହାନ୍ତି। କଂଗ୍ରେସ ଦଳ ତାଙ୍କର ଗୋଟେ ଇସ୍ୟୁ ନେଇ କହୁଛନ୍ତି ହାଉସ୍ କମିଟି ଗଠନ କରିଦିଅ। ଯଦି ଘଣ୍ଟା ଫଣ୍ଟା ବଜାଉଛନ୍ତି ତମେ କ'ଣ କରିବା କଥା କର, କିଛି ନାହିଁ ତାଙ୍କର କିଛି। ଏକରେ ଆପଣଙ୍କର SC, ST, OBC ଏମାନେ ଓଡ଼ିଶାର ସଂଖ୍ୟାଧିକ। SC ST 40, OBC 54%, 94% ଲୋକ। ତମର ଜାମ୍ମୁ କାଶ୍ମୀରରେ ଯେତେବେଳେ ହେଉଛି ଇଏ ରିଜର୍ଭେସନ୍ SC ST OBC, ତମେ ଟ୍ୱିଟ୍ କରୁଛ, କିନ୍ତୁ ଓଡ଼ିଶାରେ ହେଲା ବେଳକୁ ପଛଘୁଞ୍ଚା ଦେଉଛ କାହିଁକି? ଆଗ ଲାଗୁ କର, ତାପରେ କଥାବାର୍ତ୍ତା। କୁମ୍ଭ ମେଳାରେ ଗଣନା କରିଦେଉଛ କେତେ କୋଟି ଲୋକ, ଭାରତବର୍ଷରେ ଜନଗଣନା କରିପାରୁନ କି ଜାତି ଗଣନା କରିପାରୁନ? ଜାତି ଗଣନା କର, SC କେତେ ଡେଭଲପ କଲେ, ST କେତେ ଡେଭଲପ କଲେ, OBC କେତେ ଡେଭଲପ କଲେ, ଆଉ।
ସେ ସମାନ ଦାବି ରହୁଛି, ବିରୋଧୀ ଦଳଙ୍କର ସମାନ ଦାବି ରହୁଛି ଏବଂ ସେମାନେ ନିଜ ଦାବିରେ ମଧ୍ୟ ଅଡ଼ି ବସିଛନ୍ତି। ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।